ନରସିଂହ ମିଶ୍ରଙ୍କ ଗତି କୁଆଡ଼େ? ଯୋଗ ଦେବେ କି ବିଜେପିରେ? ନରସିଂହଙ୍କ ଘରେ ଧର୍ମେନ୍ଦ୍ର ପ୍ରଧାନ ଅତିଥି। ସମରେନ୍ଦ୍ର ବ୍ୟବସାୟର ଉଦ୍ଘାଟନରେ ସାମିଲ। ନାପସନ୍ଦ କଲେ କଂଗ୍ରେସ ନେତା। ନରସିଂହ ମିଶ୍ରଙ୍କ ଗତି କୁଆଡ଼େ? ଛାଡ଼ିବେ କି କଂଗ୍ରେସର ହାତ? ବିଜେପିରେ ଯୋଗ ଦେବେ କି କଂଗ୍ରେସର ଏହି ଟାଣୁଆ ନେତା? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହଁ, ବଲାଙ୍ଗୀରରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି ରାଜନୈତିକ ସମୀକରଣ। ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରୁଥିବା ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କ ଘରେ ଅତିଥି ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଅ ସମରେନ୍ଦ୍ର ମିଶ୍ରଙ୍କ କୃଷିଭିତ୍ତିକ ଅନୁଷ୍ଠାନର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜିଲ୍ଲାର 3 ବିଜେପି ବିଧାୟକ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଏହାକୁ ନେଇ ଉଷ୍ମ ହୋଇଛି ରାଜନୀତି। ହେଲେ ଏହାକୁ ଅଲଗା ଦୃଷ୍ଟିରେ ଦେଖିଛନ୍ତି କଂଗ୍ରେସର ନେତା। ରାଜନୀତିରେ କିଛି ଅସମ୍ଭବ ନୁହେଁ, ବିଜେପି ଏବେ କ୍ଷମତାରେ, ତେଣୁ ନରସିଂହ ମିଶ୍ର ଢଳି ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସମରେନ୍ଦ୍ର ମିଶ୍ର 2019 ମସିହାରେ କଂଗ୍ରେସରେ ଯୋଗ ଦେଉ ଦେଉ ଦଳରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ଆଉ 2024ରେ ବଲାଙ୍ଗୀରରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ବରିଷ୍ଠ ମୁଖପାତ୍ର ବି ଅଛନ୍ତି। ତେଣୁ ତାଙ୍କ ବ୍ୟବସାୟିକ ଅନୁଷ୍ଠାନର ଉଦ୍ଘାଟନ ଉତ୍ସବରେ ବିଜେପି ନେତା ଯୋଗ ଦେବା ପରେ ସେ ବିଜେପିରେ ମିଶିବେ ବୋଲି ଜୋର ଧରିଛି ଚର୍ଚ୍ଚା। ହେଲେ କଂଗ୍ରେସ ନେତା ଯୋଗ ଦେଇନଥିଲେ, ଯାହାକି ରାଜନୀତିର ରଙ୍ଗକୁ ଗାଢ଼ କରିଛି। ଅନ୍ୟପଟେ କିନ୍ତୁ ସମରେନ୍ଦ୍ର ବିଜେପିରେ ମିଶିବା କଥାକୁ ରୋକଠୋକ ମନା କରିଛନ୍ତି। ହେଲେ ଦେଖାଯାଉ ଆଗକୁ ଏହି ଚର୍ଚ୍ଚା କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।